ଆଜିର ଆଲୋଚନା ପାଇଁ ଆମ ପାଖରେ ଓଡ଼ିଶା ବୋର୍ଡର 10ମ ଶ୍ରେଣୀ ଜୀବବିଜ୍ଞାନ ପାଠ୍ୟକ୍ରମର ବହୁତ କିଛି ଜିନିଷ ଅଛି, ମାନେ ସରକାରୀ ସିଲାବସ୍, କିଛି ନୋଟ୍ସ ଆଉ ଭିଡିଓ ବି ଅଛି।
ହଁ, ଆଉ ଆମେ ଏଥିରୁ ଆଜି ପ୍ରଥମ ଅଧ୍ୟାୟ ପୋଷଣ ବା ନ୍ୟୁଟ୍ରିସନ ଉପରେ ଏକ ଗଭୀର ଆଲୋଚନା କରିବା।
ବିଲକୁଲ। ଆଉ ଆମର ଉଦ୍ଦେଶ୍ୟ କେବଳ ପରୀକ୍ଷା ପାଇଁ ପଢ଼ିବା ନୁହେଁ, ବରଂ ଜୀବନର ସବୁଠୁ ମୂଳ ପ୍ରଶ୍ନର ଉତ୍ତର ଖୋଜିବା।
ଯେ ଜୀବମାନେ ଶକ୍ତି ପାଆନ୍ତି କେଉଁଠୁ ଆଉ ବଞ୍ଚିବା ପାଇଁ କ'ଣ କରନ୍ତି।
ଏକଦମ। ଚାଲନ୍ତୁ ଏହି ବିଷୟ ଭିତରକୁ ଯିବା। ଠିକ୍ ଅଛି, ତେବେ ସବୁଠାରୁ ମୂଳରୁ ଆରମ୍ଭ କରିବା। ପୋଷଣ, ଏ ଶବ୍ଦଟା ଶୁଣିଲେ ତ ସାଧାରଣତଃ ଖାଇବା ପିଇବା କଥା ମନକୁ ଆସେ। କିନ୍ତୁ ବୈଜ୍ଞାନିକ ଭାଷାରେ ଏହାର ଅର୍ଥ ପ୍ରକୃତରେ କ'ଣ?
ଏହା ଏକଦମ ସଠିକ୍ ପ୍ରଶ୍ନ। ଦେଖନ୍ତୁ, ସରଳ ଭାଷାରେ କହିଲେ ପୋଷଣ ହେଉଛି ସେହି ପ୍ରକ୍ରିୟା ଯେଉଁଥିରେ ଗୋଟିଏ ଜୀବ ବାହାରୁ ଖାଦ୍ୟ ଆଣେ ଆଉ ତାକୁ ନିଜ ଶରୀର ଭିତରେ ବ୍ୟବହାର କରେ। ଏହି ବ୍ୟବହାର ଦୁଇଟି ମୁଖ୍ୟ କାମ ପାଇଁ ହୁଏ।
ଦୁଇଟି କାମ।
ହଁ, ପ୍ରଥମତଃ ଶକ୍ତି ପାଇବା ପାଇଁ, ଯେମିତି ଗାଡ଼ି ଚାଲିବାକୁ ପେଟ୍ରୋଲ ଦରକାର। ଆଉ ଦ୍ୱିତୀୟରେ ଶରୀରର ବୃଦ୍ଧି, ମରାମତି ଏବଂ ନୂଆ କୋଷ ତିଆରି ପାଇଁ।
ଯେମିତି ଘର ତିଆରି ପାଇଁ ଇଟା, ସିମେଣ୍ଟ ଦରକାର। ବୁଝିଲି। ଏଇଠି ଗୋଟେ ଶବ୍ଦ ମୁଁ ନୋଟ୍ସରେ ଦେଖୁଥିଲି, ଚୟାପଚୟ ବା ମେଟାବଲିଜିମ୍। ଏଇଟା ଟିକେ ଜଟିଳ ଲାଗୁଛି ଶୁଣିବାକୁ।
ଆଦୌ ଜଟିଳ ନୁହେଁ। ଏହାକୁ ଦୁଇ ଭାଗରେ ବୁଝିବା, ଚୟ ଆଉ ଅପଚୟ।
ଚୟ ଆଉ ଅପଚୟ।
ହଁ, ଚୟର ଅର୍ଥ ହେଲା ଗଠନ କରିବା। ଯେତେବେଳେ ଆମେ ଖାଇଥିବା ଖାଦ୍ୟରୁ ଆମ ଶରୀର ନୂଆ କୋଷ, ମାଂସପେଶୀ ତିଆରି କରେ, ତାହାକୁ ଚୟ କହନ୍ତି। ଆଉ ଅପଚୟର ଅର୍ଥ ହେଉଛି ଭାଙ୍ଗିବା। ଯେତେବେଳେ ଆମେ ଖାଇଥିବା ଖାଦ୍ୟ, ମାନେ ଭାତ, ଭାଙ୍ଗିଯାଇ ସେଥିରୁ ଶକ୍ତି ବାହାରେ, ତାହା ହେଲା ଅପଚୟ।
ଆଚ୍ଛା, ତାହେଲେ ଏହି ଦୁଇଟା ପ୍ରକ୍ରିୟା ମିଶିଗଲେ ହିଁ ହେଉଛି ଚୟାପଚୟ।
ଏକଦମ। ଆଉ ଏହି ଦୁଇଟି ପ୍ରକ୍ରିୟା ଆମ ଶରୀରରେ ସବୁବେଳେ ଚାଲିଥାଏ।
ବହୁତ ବଢ଼ିଆ। ତେବେ ଖାଦ୍ୟ ହେଉଛି କଞ୍ଚାମାଲ। ଆମ ଖାଦ୍ୟରେ ମୁଖ୍ୟତଃ ଛଅ ପ୍ରକାରର ଉପାଦାନ ଥିବା କଥା ଏହି ଉତ୍ସଗୁଡ଼ିକରେ କୁହାଯାଇଛି। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ଏମାନଙ୍କ କାମକୁ ସହଜରେ କେମିତି ମନେ ରଖିହେବ?
ଏହାକୁ ଆସନ୍ତୁ ଗୋଟେ କ୍ରିକେଟ ଟିମ୍ ଭାବରେ କଳ୍ପନା କରିବା।
କ୍ରିକେଟ ଟିମ୍? ଏଇଟା ମଜାଦାର ଲାଗୁଛି।
ହଁ, ଗୋଟେ ଟିମ୍କୁ ମ୍ୟାଚ୍ ଜିତିବା ପାଇଁ ଯେମିତି ଅଲଗା ଅଲଗା ଖେଳାଳି ଦରକାର, ଆମ ଶରୀରକୁ ଚଳାଇବା ପାଇଁ ଏହି ଛଅଟି ଉପାଦାନ ଦରକାର। ପ୍ରଥମେ ଆସିଲା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍।
ଓକେ, ଶ୍ୱେତସାର।
ଏ ହେଉଛି ଟିମ୍ର ବିସ୍ଫୋରକ ଓପନିଂ ବ୍ୟାଟ୍ସମ୍ୟାନ୍। ପଡ଼ିଆକୁ ଆସିବା ମାତ୍ରେ ଚୌକା ଛକା ମାରି ତୁରନ୍ତ ଶକ୍ତି ଦିଏ। ଭାତ, ରୁଟି, ଆଳୁରୁ ଆମକୁ ଏହି ତୁରନ୍ତ ଶକ୍ତି ମିଳେ।
ତୁରନ୍ତ ଶକ୍ତି।
ହଁ, ଉତ୍ସ ଅନୁଯାୟୀ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ।
ବହୁତ ବଢ଼ିଆ ଉଦାହରଣ। ତେବେ ପୁଷ୍ଟିସାର ବା ପ୍ରୋଟିନ୍ର ଭୂମିକା କ'ଣ? ସେ କିଏ ଟିମ୍ରେ?
ପୁଷ୍ଟିସାର ହେଉଛି ଟିମ୍ର କୋଚ୍, ଫିଜିଓ ଆଉ ଡକ୍ଟର।
ସବୁକିଛି।
ହଁ, ଖେଳିବା ବେଳେ ଯଦି କେହି ଆହତ ହୁଏ, ତାର ମରାମତି କରିବା, ନୂଆ ଖେଳାଳି ତିଆରି କରିବା, ଏସବୁ ଏମାନଙ୍କର କାମ। ମାଛ, ମାଂସ, ଅଣ୍ଡା, ଡାଲିରୁ ମିଳୁଥିବା ପ୍ରୋଟିନ୍ ଆମ ଶରୀରରେ ସେଇ କାମ କରେ।
ନୂଆ କୋଷ ତିଆରି କରେ, ପୁରୁଣା କୋଷର ମରାମତି କରେ। ଠିକ୍ ଅଛି। ତାହେଲେ ସ୍ନେହସାର ବା ଫ୍ୟାଟ୍ସ?
ହଁ, ସ୍ନେହସାରକୁ ଆମେ ରିଜର୍ଭ ବେଞ୍ଚରେ ବସିଥିବା ଖେଳାଳି କହିପାରିବା।
ଏ ରିଜର୍ଭ ଖେଳାଳି।
ହଁ, ସେ ସବୁବେଳେ ଖେଳେନି, କିନ୍ତୁ ଯେତେବେଳେ ଟିମ୍କୁ ଶକ୍ତିର ବହୁତ ବେଶୀ ଦରକାର ପଡ଼େ, ସେତେବେଳେ ସେ ପଡ଼ିଆକୁ ଆସି ମ୍ୟାଚ୍ ବଞ୍ଚାଇ ଦିଏ। ତେଲ ଘିଅରୁ ମିଳୁଥିବା ଫ୍ୟାଟ୍ସ ଆମ ଦେହରେ ଚର୍ବି ଭାବରେ ଜମା ହୋଇ ରହେ ଆଉ ଦରକାର ବେଳେ ଶ୍ୱେତସାରଠାରୁ ବି ଅଧିକ ଶକ୍ତି ଦିଏ।
ଠିକ୍ ଅଛି। ତେବେ ଏ ତିନି ଜଣ ହେଲେ ମୁଖ୍ୟ ଖେଳାଳି। କିନ୍ତୁ ବାକି ତିନି ଜଣ, ଧାତୁସାର, ଭିଟାମିନ୍ ଆଉ ଜଳର କ'ଣ କାମ? ଏମାନେ ସପୋର୍ଟ ଷ୍ଟାଫ୍ କି?
ଏକଦମ। ହେଲେ ସେମାନଙ୍କ ବିନା ଟିମ୍ ଚାଲିପାରିବନି। ଧାତୁସାର ମାନେ ମିନେରାଲ୍ସ, ଯେମିତିକି ଲୌହ, କ୍ୟାଲସିୟମ, ସେମାନେ ହେଲେ ଟିମ୍ର ଗ୍ରାଉଣ୍ଡ ଷ୍ଟାଫ୍। ପିଚ୍ ମାନେ ହାଡ଼, ଷ୍ଟମ୍ପ ମାନେ ଦାନ୍ତ, ଏସବୁ ଠିକ୍ ରଖନ୍ତି। ଆଉ ଭାଇଟାମିନ୍ ଗୁଡ଼ିକ ହେଉଛନ୍ତି ସେହି ନିୟମ କାନୁନ ଯାହା ଖେଳକୁ ସୁରୁଖୁରୁରେ ଚଳାଏ। ଏମାନଙ୍କ ଅଭାବରେ ପୁରା ଖେଳ ବିଗିଡ଼ିଯାଏ, ମାନେ ରୋଗ ହୁଏ।
ଆଉ ଜଳ?
ଆଉ ଜଳ। ଜଳ ହେଉଛି ପୁରା ଷ୍ଟେଡିୟମ। ଏହା ବିନା ଖେଳ ହିଁ ଅସମ୍ଭବ। ଆମ କୋଷର ପ୍ରାୟ 70ରୁ 90 ଭାଗ ହେଉଛି ଜଳ।
ବାଃ, ଠିକ୍ ଅଛି। ତେବେ ବଞ୍ଚିବା ପାଇଁ କ'ଣ ସବୁ ଦରକାର ସେ କଥା ଆମେ ଜାଣିଗଲେ, କିନ୍ତୁ ଏ ଖାଦ୍ୟ ଆସେ କେଉଁଠୁ? ଏଠି ଦୁଇଟି ଶବ୍ଦ ଅଛି, ସ୍ୱଭୋଜୀ ଆଉ ପରଭୋଜୀ। ଏହାର ମାନେ ତ ସିଧା ସିଧା, କିଛି ଜୀବ ନିଜର ରୋଷେଇ ନିଜେ କରନ୍ତି।
ହଁ, ଆଉ ବାକି ସମସ୍ତେ ସେମାନଙ୍କ ଉପରେ ନିର୍ଭର କରନ୍ତି। ସ୍ୱଭୋଜୀ, ଅଟୋଟ୍ରପ୍ସ ମାନେ ହେଲେ ଏହି ଦୁନିଆର ମାଷ୍ଟର ଶେଫ୍।
Master chef?
ସେମାନେ ପରିବେଶର ସରଳ ଜିନିଷ, ଯେମିତିକି ଅଙ୍ଗାରକାମ୍ଳ, ଜଳ ଆଉ ସୂର୍ଯ୍ୟକିରଣ। ଏସବୁକୁ ବ୍ୟବହାର କରି ନିଜ ପାଇଁ ଜଟିଳ ଖାଦ୍ୟ ତିଆରି କରନ୍ତି। ସବୁଠୁ ବଡ଼ ଉଦାହରଣ ହେଉଛି ସବୁଜ ଉଦ୍ଭିଦ।
ଆଉ ସେମାନଙ୍କ ଖାଦ୍ୟ ତିଆରି ପ୍ରକ୍ରିୟା ହେଉଛି ଆଲୋକ ଶ୍ଳେଷଣ। ଏହି ପ୍ରକ୍ରିୟାଟା ପ୍ରକୃତିରେ କେମିତି କାମ କରେ? ଉତ୍ସରେ କ୍ଲୋରୋପ୍ଲାଷ୍ଟ, ଥାଇଲାକାଏଡ୍ ଭଳି କେତେ ଶବ୍ଦ ଅଛି।
ଏହାକୁ ଗୋଟିଏ ଅତ୍ୟାଧୁନିକ ସୌରଶକ୍ତି ଚାଳିତ କାରଖାନା ଭାବରେ ଚିନ୍ତା କରନ୍ତୁ।
ସୌରଶକ୍ତି ଚାଳିତ କାରଖାନା?
ହଁ, ଉଦ୍ଭିଦର ପତ୍ର ହେଉଛି ସେହି କାରଖାନା। ପତ୍ର ଭିତରେ ଥିବା କ୍ଲୋରୋପ୍ଲାଷ୍ଟ ହେଉଛି ମେସିନ୍, ଆଉ ଏହି ମେସିନ୍ ଭିତରେ ପଇସା ଭଳି ଚକାଚକା ହୋଇ ସଜା ହୋଇଥିବା ଜିନିଷକୁ ଥାଇଲାକାଏଡ୍ କୁହାଯାଏ।
ଥାଇଲାକାଏଡ୍। ପତ୍ର ସବୁଜ ଦେଖାଯାଏ?
ବିଲକୁଲ, ଏହା ଗୋଟେ ବହୁତ ଭଲ ପର୍ଯ୍ୟବେକ୍ଷଣ। କ୍ଲୋରୋଫିଲ୍ ମୁଖ୍ୟତଃ ନାଲି ଓ ନୀଳ ଆଲୋକକୁ ଶୋଷଣ କରେ, କିନ୍ତୁ ସବୁଜ ଆଲୋକକୁ ସେ ପସନ୍ଦ କରେନି, ତେଣୁ ତାକୁ ପ୍ରତିଫଳିତ କରିଦିଏ।
ଓହୋ, ସେଇ ପ୍ରତିଫଳିତ ସବୁଜ ଆଲୋକ ଆମ ଆଖିରେ ପଡ଼େ।
ଆଉ ଆମକୁ ପତ୍ର ସବୁଜ ଦିଶେ।
ବାଃ। ଏବେ ଏହି ପ୍ରକ୍ରିୟାର ଦୁଇଟି ପର୍ଯ୍ୟାୟ କଥା କୁହାଯାଇଛି, ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ତେବେ କ'ଣ ଅନ୍ଧକାର ପ୍ରକ୍ରିୟା ରାତିରେ ହୁଏ?
ଏଇଟା ଏକ ସାଧାରଣ ଭୁଲ ଧାରଣା। ନାଁଟା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଆଲୋକ ପ୍ରକ୍ରିୟା ସୂର୍ଯ୍ୟାଲୋକ ଉପରେ ସିଧାସଳଖ ନିର୍ଭର କରେ। ଏହି ସମୟରେ କ୍ଲୋରୋଫିଲ୍ ସୂର୍ଯ୍ୟକିରଣରୁ ଶକ୍ତି ସଂଗ୍ରହ କରି ତାକୁ ATP ଓ NADPH ନାମକ ଦୁଇଟି ଛୋଟ ଛୋଟ ପାୱାର ବ୍ୟାଙ୍କରେ ଚାର୍ଜ କରି ରଖିଦିଏ। ଏହି ପ୍ରକ୍ରିୟାରେ ଜଳ ଅଣୁ ବି ଭାଙ୍ଗିଯାଏ।
ଆଚ୍ଛା, ଆଉ ସେଥିରୁ ଅମ୍ଳଜାନ ବାହାରେ?
ହଁ, ଆମେ ଶ୍ୱାସକ୍ରିୟାରେ ନେଉଥିବା ଅମ୍ଳଜାନ।
ବୁଝିଲି। ତେବେ ATP ଆଉ NADP ହେଉଛି ଗଛର ଚାର୍ଜ ହୋଇଥିବା ପାୱାର ବ୍ୟାଙ୍କ। ତାପରେ?
ତାପରେ ଆସେ ଅନ୍ଧକାର ପ୍ରକ୍ରିୟା। ଏହାକୁ ଅନ୍ଧକାର କୁହାଯାଏ କାରଣ ଏହାକୁ ଆଲୋକର ସିଧାସଳଖ ଦରକାର ନାହିଁ, ହେଲେ ଏହା ଦିନବେଳା ହିଁ ହୁଏ। ଏହି ପର୍ଯ୍ୟାୟରେ ସେହି ଚାର୍ଜ ହୋଇଥିବା ପାୱାର ବ୍ୟାଙ୍କଗୁଡ଼ିକର ଶକ୍ତିକୁ ବ୍ୟବହାର କରି, ବାୟୁମଣ୍ଡଳରୁ ଆଣିଥିବା ଅଙ୍ଗାରକାମ୍ଳକୁ ବ୍ୟବହାର କରି ପ୍ରକୃତ ଖାଦ୍ୟ ମାନେ ଗ୍ଲୁକୋଜ ତିଆରି ହୁଏ।
ବୁଝାପଡ଼ିଲା। ତେବେ ଗଛମାନେ ତ ଆତ୍ମନିର୍ଭରଶୀଳ, କିନ୍ତୁ ଆମ ଭଳି ପ୍ରାଣୀ ଯେଉଁମାନେ ସୂର୍ଯ୍ୟ କିରଣରେ ଠିଆ ହେଲେ ଖାଲି ଝାଳ ବାହାରେ।
ଖାଦ୍ୟ ତିଆରି ହୁଏନି, ଆମେ ସମସ୍ତେ ହେଉଛୁ ପରଭୋଜୀ, ହେଟ୍ରୋଟ୍ରୋପ୍ସ। ଆମେ ଖାଦ୍ୟ ପାଇଁ ସିଧାସଳଖ ବା ପରୋକ୍ଷ ଭାବରେ ସେହି ସ୍ୱଭୋଜୀ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରୁ।
ଆଉ ଏହି ପରଭୋଜୀମାନଙ୍କ ଭିତରେ ବି ଅନେକ ପ୍ରକାର ଅଛନ୍ତି ନା?
ହଁ, ଯେମିତିକି ମୃତୋପଜୀବୀ। ଏମାନେ ମୃତ ପଚାସଢ଼ା ଜିନିଷରୁ ଖାଦ୍ୟ ସଂଗ୍ରହ କରନ୍ତି, ମାନେ ପ୍ରକୃତିର ସଫାଇ କର୍ମଚାରୀ। ଉଦାହରଣ ହେଲା ଛତୁ ଆଉ ବ୍ୟାକ୍ଟେରିଆ।
ଆଉ ପରଜୀବୀ, ଏମାନେ ତ ଟିକେ ଖଳନାୟକ ଭଳି ଶୁଭୁଛନ୍ତି।
ହଁ, କିଛି ମାତ୍ରାରେ। ପରଜୀବୀ ମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଦେହରେ ରହି ତାଙ୍କଠାରୁ ଖାଦ୍ୟ ଶୋଷି ନିଅନ୍ତି, ବଦଳରେ କିଛି ଦିଅନ୍ତିନି, ବରଂ କ୍ଷତି କରନ୍ତି।
ଯେମିତି ମଲାଙ୍ଗ, ଉକୁଣି, ଜୋକ।
ବିଲକୁଲ।
କିନ୍ତୁ ଏଥିରେ ଆଉ ଗୋଟିଏ ପ୍ରକାର ଅଛି ଯାହା ବହୁତ ଆକର୍ଷଣୀୟ ଲାଗୁଛି, ସହଜୀବୀ, ସିମ୍ବିଓଟିକ୍। ଏହା କେମିତି କାମ କରେ?
ଏହା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ସମ୍ପର୍କ। ଏଥିରେ ଦୁଇଟି ଭିନ୍ନ ଜୀବ ଏକାଠି ରହି ପରସ୍ପରକୁ ସାହାଯ୍ୟ କରନ୍ତି। ଏକ ୱିନ୍ ୱିନ୍ ସିଚୁଏସନ୍। ଏହାର ସବୁଠାରୁ ଭଲ ଉଦାହରଣ ଆମ ନିଜ ଶରୀର ଭିତରେ ଅଛି। ଆମ ଅନ୍ତନଳୀରେ ଇ କୋଲାଇ ନାମକ କୋଟି କୋଟି ବ୍ୟାକ୍ଟେରିଆ ରହନ୍ତି।
ଗୋଟିଏ ମିନିଟ୍, ଆମ ପେଟ ଭିତରେ ବ୍ୟାକ୍ଟେରିଆ? ମୁଁ ତ ଭାବୁଥିଲି ସବୁ ବ୍ୟାକ୍ଟେରିଆ ଖରାପ।
ଆଦୌ ନୁହେଁ। ଏହି ଇ କୋଲାଇ ବ୍ୟାକ୍ଟେରିଆ ଆମ ପାଇଁ ବହୁତ ଉପକାରୀ। ଆମେ ଯେଉଁ ଖାଦ୍ୟ ଖାଉ, ସେଥିରୁ ସେମାନେ ନିଜ ପାଇଁ କିଛି ଅଂଶ ନିଅନ୍ତି।
ଆଉ ବଦଳରେ?
ବଦଳରେ ସେମାନେ ଆମ ପାଇଁ ଭିଟାମିନ୍ B12 ଭଳି କିଛି ଜରୁରୀ ଭିଟାମିନ୍ ତିଆରି କରନ୍ତି, ଯାହା ଆମ ଶରୀର ନିଜେ ତିଆରି କରିପାରେ ନାହିଁ।
ବା, ତେବେ ଆମେ ତାଙ୍କୁ ଘର ଆଉ ଖାଇବା ଦେଉଛୁ, ଆଉ ସେମାନେ ଆମକୁ ଜରୁରୀ ପୋଷକ ତତ୍ତ୍ୱ ଦେଉଛନ୍ତି। ଏକ ଚମତ୍କାର ବୁଝାମଣା।
ହଁ, ଏକ ଚମତ୍କାର ବୁଝାମଣା।
ତେବେ ଯେତେବେଳେ ଆମ ଅନ୍ତନଳୀ କଥା ଉଠିଲାଣି, ଚାଲନ୍ତୁ ଆମ ନିଜ ଶରୀର ଭିତରକୁ ଯିବା। ଗୋଟିଏ ରୁଟି ଖଣ୍ଡ ପାଟିରେ ପକାଇବା ଠାରୁ ଆରମ୍ଭ କରି ତାର ଯାତ୍ରା କେମିତି ହୁଏ?
ମନୁଷ୍ୟର ପାକତନ୍ତ୍ର ଏକ ଲମ୍ବା କୁଣ୍ଡଳୀକୃତ ରାସ୍ତା ଭଳି, ଯାହାକୁ ପାକନଳୀ କୁହାଯାଏ। ଏହି ଯାତ୍ରାରେ ଖାଦ୍ୟକୁ ଆଗକୁ ବଢ଼ାଇବା ପାଇଁ ଏକ ବିଶେଷ ପ୍ରକ୍ରିୟା କାମ କରେ, ଯାହାର ନାଁ ହେଉଛି ପୁରଃସରଣ।
ପୁରଃସରଣ, ଏହା କ'ଣ?
ଆଚ୍ଛା, ଆପଣ କେବେ ଟୁଥପେଷ୍ଟ ଟ୍ୟୁବରୁ ପେଷ୍ଟ ବାହାର କରିଛନ୍ତି? ତଳୁ ଚିପି ଚିପି ଉପରକୁ ଆଣନ୍ତି?
ହଁ।
ଠିକ୍ ସେହିପରି ଆମ ଖାଦ୍ୟନଳୀର ମାଂସପେଶୀ ଖାଦ୍ୟ ପଛପଟୁ ସଂକୁଚିତ ହୁଏ ଏବଂ ଆଗପଟୁ ପ୍ରସାରିତ ହୁଏ, ଯାହାଫଳରେ ଖାଦ୍ୟ ଏକ ତରଙ୍ଗ ଭଳି ଆଗକୁ ବଢ଼ିଚାଲେ।
ଓ, ତେବେ ସେଥିପାଇଁ ମହାକାଶରେ ମହାକାଶଚାରୀମାନେ ଯେଉଁଠି ମାଧ୍ୟାକର୍ଷଣ ନଥାଏ, ସେଠାରେ ବି ଖାଇପାରନ୍ତି?
ଏକଦମ ସଠିକ୍।
କାରଣ ଖାଦ୍ୟ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ଯାଏନି, ବରଂ ଏହି ମାଂସପେଶୀ ତାକୁ ଠେଲି ଠେଲି ନେଇଯାଏ।
ବିଲକୁଲ, ଏହା ଏକ ମାଂସପେଶୀୟ କ୍ରିୟା। ସେଥିପାଇଁ ଆମେ ଶୋଇଥିବା ଅବସ୍ଥାରେ ମଧ୍ୟ ଖାଦ୍ୟ ହଜମ ହୋଇପାରେ।
ଚମତ୍କାର। ତେବେ ଯାତ୍ରାର ପ୍ରଥମ ଷ୍ଟେସନ ହେଉଛି ପାଟି। ଏଠାରେ କ'ଣ ହୁଏ?
ପାଟି ବା ମୁଖଗହ୍ୱରରେ ହଜମ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଆମର 32ଟି ଦାନ୍ତ ଖାଦ୍ୟକୁ ଚୋବାଇ ଛୋଟ ଛୋଟ କରିଦିଏ, ଆଉ ଲାଳ ଗ୍ରନ୍ଥିରୁ ଲାଳ ବାହାରି ଖାଦ୍ୟ ସହ ମିଶେ।
ଆଉ ଲାଳରେ ତ ଗୋଟେ ଏନଜାଇମ୍ ଥାଏ, ଇଏ?
ଟାୟାଲିନ୍, ହଁ। ସେ ଶ୍ୱେତସାରକୁ ସେଇଠି ହଜମ କରିବା ଆରମ୍ଭ କରିଦିଏ। ସେଥିପାଇଁ ରୁଟିକୁ ବେଶୀ ସମୟ ଚୋବାଇଲେ ଟିକେ ମିଠା ଲାଗେ।
ଆଚ୍ଛା, ପାଟି ପରେ ଖାଦ୍ୟ ଯାଏ ଗ୍ରସନୀକୁ। ଏହା ଖାଦ୍ୟ ଓ ପବନ ଉଭୟଙ୍କ ପାଇଁ ଗୋଟିଏ ରାସ୍ତା ବୋଲି ଲେଖାଅଛି। ଏଇଟା ଟିକେ ବିପଦଜନକ ମନେ ହେଉଛି।
ହଁ, ଏହା ଏକ ଟ୍ରାଫିକ୍ ଛକ ଭଳି। କିନ୍ତୁ ଆମ ଶରୀରରେ ଏକ ଚମତ୍କାର ଟ୍ରାଫିକ୍ ପୋଲିସ ଅଛି, ଅଧିଜିହ୍ୱା ବା ଏପିଗ୍ଲଟିସ୍।
ଢାଙ୍କୁଣୀ ଭଳି କିଛି?
ହଁ, ଏକ ଛୋଟ ଢାଙ୍କୁଣୀ ଭଳି। ଯେତେବେଳେ ଆମେ ଖାଦ୍ୟ ଗିଳୁ, ଏହି ଢାଙ୍କୁଣୀଟି ସାଙ୍ଗେ ସାଙ୍ଗେ ଶ୍ୱାସନଳୀର ବାଟକୁ ବନ୍ଦ କରିଦିଏ।
ଆଚ୍ଛା, ସେଥିପାଇଁ ଖାଇବା ବେଳେ କଥା କହିଲେ ବେଳେବେଳେ ଖାଦ୍ୟ ଛିଟକିଯାଏ, କାରଣ ସେତେବେଳେ ସେଇ ଢାଙ୍କୁଣୀଟି ଦ୍ୱନ୍ଦ୍ୱରେ ପଡ଼ିଯାଏ।
ଏକଦମ ଠିକ୍। ସେତେବେଳେ ଟ୍ରାଫିକ୍ ଜାମ୍ ହୋଇଯାଏ।
ଠିକ୍ ଅଛି। ଖାଦ୍ୟନଳୀ ଦେଇ ଖାଦ୍ୟ ପହଞ୍ଚିଲା ପାକସ୍ଥଳୀରେ। ଏହା ଭିତରେ କ'ଣ ହୁଏ?
ପାକସ୍ଥଳୀ ହେଉଛି ଏକ ମିକ୍ସର ଗ୍ରାଇଣ୍ଡର ଭଳି। ଏହାର ମାଂସଳ କାନ୍ଥ ଖାଦ୍ୟକୁ ଦଳି ଚକଟି ପେଷ୍ଟ କରିଦିଏ। ଏଥିସହ ଏହାର ଗ୍ରନ୍ଥିରୁ ଦୁଇଟି ଶକ୍ତିଶାଳୀ ଜିନିଷ ବାହାରେ, ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଆସିଡ୍ ଆଉ ପେପସିନ୍ ନାମକ ଏକ ଏନ୍ଜାଇମ୍। ଲବଣାମ୍ଳ ଜୀବାଣୁଙ୍କୁ ମାରିଦିଏ, ଆଉ ପେପସିନ୍ ପୁଷ୍ଟିସାରକୁ ହଜମ କରିବା ଆରମ୍ଭ କରେ।
ଗୋଟିଏ ମିନିଟ୍, ଏଇଠି ମୋ ମୁଣ୍ଡରେ ଗୋଟେ କଥା ଖଟକୁଛି। ଯଦି ପାକସ୍ଥଳୀରେ ଏତେ ଶକ୍ତିଶାଳୀ ଆସିଡ୍ ଅଛି, ତେବେ ପାକସ୍ଥଳୀ ନିଜେ କାହିଁକି ହଜମ ହୋଇଯାଉନି? ତାର କାନ୍ଥ ବି ତ ମାଂସରେ ତିଆରି।
ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ। ଆମ ଶରୀର ଏଥିପାଇଁ ଏକ ଚମତ୍କାର ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରଖିଛି।
ତିନି ସ୍ତରୀୟ?
ହଁ। ପ୍ରଥମ କଥା ହେଲା, ପେପସିନ୍ ଭଳି ଏନ୍ଜାଇମ୍ ପ୍ରଥମେ ଏକ ନିଷ୍କ୍ରିୟ ଅବସ୍ଥାରେ ବାହାରେ। ଲବଣାମ୍ଳ ସଂସ୍ପର୍ଶରେ ଆସିଲେ ଯାଇ ସକ୍ରିୟ ହୁଏ। ଦ୍ୱିତୀୟରେ, ପାକସ୍ଥଳୀର ଭିତର କାନ୍ଥରେ ଶ୍ଲେଷ୍ମ ବା ମ୍ୟୁକସ୍ର ଏକ ମୋଟା ଚିକ୍କଣ ଅସ୍ତବଳ ଥାଏ।
ଏକ ସୁରକ୍ଷା କବଚ ଭଳି।
ବିଲକୁଲ, ଯାହା ଏସିଡ୍କୁ କାନ୍ଥ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଏନି।
ଆଉ ତୃତୀୟ ସୁରକ୍ଷା କ'ଣ?
ତୃତୀୟଟି ଆହୁରି ଆଶ୍ଚର୍ଯ୍ୟଜନକ। ପାକସ୍ଥଳୀର କାନ୍ଥରେ ଥିବା କୋଷଗୁଡ଼ିକ ଖୁବ୍ ଶୀଘ୍ର ନୂଆ କୋଷ ଦ୍ୱାରା ବଦଳିଯାଆନ୍ତି। ପ୍ରାୟ ପ୍ରତି 2ରୁ 3 ଦିନରେ ଆମ ପାକସ୍ଥଳୀର ଭିତର ପରସ୍ତ ସମ୍ପୂର୍ଣ୍ଣ ନୂଆ ହୋଇଯାଏ।
ଏହା ପ୍ରକୃତରେ ଅବିଶ୍ୱାସନୀୟ। ପାକସ୍ଥଳୀ ପରେ ଖାଦ୍ୟ କୁଆଡ଼େ ଯାଏ?
ପାକସ୍ଥଳୀରୁ ଖାଦ୍ୟ ଯାଏ କ୍ଷୁଦ୍ରାନ୍ତ୍ରକୁ, ସ୍ମଲ୍ ଇଣ୍ଟେଷ୍ଟାଇନ୍। ନାଁଟା କ୍ଷୁଦ୍ର ହେଲେ ବି ଏହା ପ୍ରାୟ 6 ମିଟର ଲମ୍ବ।
6 ମିଟର?
ହଁ, ଏହା ହେଉଛି ପାଚନ ପ୍ରକ୍ରିୟାର ମୁଖ୍ୟ କାର୍ଯ୍ୟସ୍ଥଳୀ। ଏଠାରେ ଏହି ଖାଦ୍ୟ ହଜମ ଶେଷ ହୁଏ ଏବଂ ହଜମ ହୋଇଥିବା ଖାଦ୍ୟ ରକ୍ତ ଭିତରକୁ ଶୋଷିତ ହୁଏ।
ଆଉ ଏଥିରେ ଯକୃତ ଏବଂ ଅଗ୍ନ୍ୟାଶୟ ସାହାଯ୍ୟ କରନ୍ତି, ଠିକ୍?
ଏକଦମ। ଯକୃତରୁ ଆସୁଥିବା ପିତ୍ତରସ ସ୍ନେହସାରକୁ ହଜମ କରେ, ଆଉ ଅଗ୍ନ୍ୟାଶୟରୁ ଆସୁଥିବା ରସ ବାକି ସବୁକୁ ହଜମ କରିଦିଏ।
ତେବେ ଖାଦ୍ୟର ସବୁ ଭଲ ଜିନିଷ ଏଇଠି ଶୋଷିତ ହୋଇଗଲା। ତାପରେ ଯୋଉ ଅଦରକାରୀ ଜିନିଷ ବଳିଲା, ତାର କ'ଣ ହୁଏ?
ସେହି ଅପାଚ୍ୟ ଖାଦ୍ୟ ଯାଏ ବୃହଦନ୍ତ୍ରକୁ, ଲାର୍ଜ ଇଣ୍ଟେଷ୍ଟାଇନ୍। ଏହାକୁ ଆମେ ଶରୀରର ଜଳ ପୁନଃଚକ୍ରଣ କେନ୍ଦ୍ର କହିପାରିବା।
ୱାଟର ରିସାଇକ୍ଲିଂ ପ୍ଲାଣ୍ଟ।
ହଁ।
ଏଠାରେ ସେହି ଅଦରକାରୀ ଅଂଶରୁ ଅଧିକାଂଶ ଜଳ ଶୋଷିତ ହୋଇ ଶରୀରକୁ ଫେରିଆସେ। ଜଳ ଶୋଷିତ ହେବା ପରେ ଯାହା ବଳେ, ତାହା କଠିନ ମଳରେ ପରିଣତ ହୁଏ ଏବଂ ଶରୀରରୁ ବାହାରିଯାଏ। ବାସ୍, ଖାଦ୍ୟର ଯାତ୍ରା ଏଇଠି ଶେଷ।
ତେବେ ଆଜି ଆମେ ଖାଦ୍ୟର ମୌଳିକ ଉପାଦାନଠାରୁ ଆରମ୍ଭ କରି ଉଦ୍ଭିଦର ସୌରଚାଳିତ ରୋଷେଇ ଘର ଆଉ ମଣିଷ ଶରୀର ଭିତରେ ଥିବା ଜଟିଳ ପାଚନ କାରଖାନା ପର୍ଯ୍ୟନ୍ତ ଏକ ଲମ୍ବା ଯାତ୍ରା କଲୁ।
ହଁ, ଆଉ ଏହା କେବଳ ଦଶମ ଶ୍ରେଣୀର ଏକ ଅଧ୍ୟାୟ ନୁହେଁ, ବରଂ ଆମ ଚାରିପାଖରେ ଥିବା ଜୀବନକୁ ଚଳାଉଥିବା ମୂଳ ଶକ୍ତିର କାହାଣୀ।